ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କେତେ ସୁନ୍ଦର ଏ ଜାଗା, ଗଛ ଲତା ନଈ କେତେ ଅଛି, ତା ସାଙ୍ଗରେ ତମେ ବି ଅଛ।
ଆକ୍ଚୁଆଲି ଘଟଣା କ'ଣ କହିଲ ଯେ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିକି ପହଞ୍ଚିଛି ଯେ ଇଏ ଘଟଣା ଟିକେ ଦେଖିଦେଲେ, ଇଏ ନଈ, ଇଏ ଗଛ, ଏଗୁଡ଼ାକୁ ଦେଖିଦେଲାକୁ ମୋତେ ଲାଗୁଛି ଯେମିତି ମୁଁ ଗୋଟେ କୃଷ୍ଣ, ତମେ ମୋ ରାଧା। ସତରେ ଯେ ମାନେ ତା ଭିତରକୁ ଯଦି ତମେ ଯୁକ୍ତି ବାଡ଼ି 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 ଯିବ, ଫାଇନାଲି ତମେ ପାଇବ ତମେ ହେଉଛ ରାଧା, ମୁଁ ହେଉଛି କୃଷ୍ଣ। ସିଏ ଯୁଗ ବେଳେ ଯାହା ସୁବିଧା ଥିଲା ସେମାନେ ଉପଭୋଗ କରିଛନ୍ତି। ଆଜିକା ଡେଟ୍ରେ ଯେଉଁ ସୁବିଧା ଅଛି ଆମେ ଉପଭୋଗ କରୁଛେ। ରାଧା କୃଷ୍ଣ ଯୁଗଳବନ୍ଦୀ ହେଇକି ଠିଆ ହେଉଥିଲେ, ବଇଁଶୀ ବଜାଉଥିଲେ। କୃଷ୍ଣଙ୍କ ହାତରେ ବଇଁଶୀ ଥିଲା, ମୋ ହାତରେ ବଇଁଶୀ ନାହିଁ, ମୋ ହାତରେ ମୋବାଇଲ ଅଛି ନା କ'ଣ? ହଁ, ସେତେବେଳେ କୃଷ୍ଣଙ୍କର ବଇଁଶୀ ସ୍ୱନ ଶୁଣିଲା ମାତ୍ରେ ରାଧା ଖାଲି ପାଦରେ ଧାଇଁ ଧାଇଁ ପଳେଇ ଆସୁଥିଲେ ପାଉଁଜି ପିନ୍ଧିକି। କିନ୍ତୁ ଏବେ ମୋର ଗୋଟେ କଲ୍ ପାଇଲା ମାତ୍ରେ ତମେ ସ୍କୁଟି ଧରିକି ଉଡ଼ିକି ପଳେଇ ଯାଉଛ। ସେତେବେଳେ ଯମୁନା ନଈ କୁଳୁ କୁଳୁ ହେଇକି ବହି ଯାଉଥିଲା, ନହେଲେ ଆମର ଏଠି ଧନୁଆ ନଈ ନା କ'ଣ? ସେତେବେଳେ କଦମ୍ବ ଗଛ ଥିଲା, ଏଡ଼େ ଏଡ଼େ କଦମ୍ବ ଫୁଲ ହେଉଥିଲା। କଦମ୍ବ ଗଛ ତମେ ଦେଖିନ କି ମୁଁ ଦେଖିନେ। ଆମକୁ ଯାହା ଗଛ ମିଳିବ, ସଜନା ଗଛ ମିଳୁ କି ଓଉ ଗଛ ମିଳୁ କି କଦମ୍ବ ଇଏ କ'ଣ ଅସ୍ତ ଗଛ ମିଳୁ, ଘଟଣା ସମାନ, ଯୁଗ ଖାଲି ବଦଳି ଯାଇଛି। ସିଏ କୃଷ୍ଣ ରାଧାଙ୍କର ଲୀଳା ସେତିକି ଥାଉ। ଏବେ ଆରମ୍ଭ କରିବା ତମର ମୋର ଆଉ ଥରେ କୃଷ୍ଣଙ୍କର ଗପ ଲୀଳା।
ହେ, ଫାଲତୁ କଥା।
ये धरती चांद सितारे।
ଓ, ସିଆଡ଼େ କଣ କରୁଛ?
କଣ?
ଏଠିକି ଆସୁନ।
ये ନଦିଆ।
କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଆକ୍ଚୁଆଲି ମାମାଲି, ଗୋଟେ କଥା କହିବି ବୋଲି ମୁଁ ତମକୁ ଭାବୁଛି, କହିବି?
କହୁନ, କୋଉ କଥା ଆଜି ପର୍ଯ୍ୟନ୍ତ କହିନ ଯେ କଥାଟା କହିଲେ ସରିଯିବ।
ନା ନା, ଶୁଣ, ଘଟଣାଟା ପଡ଼ିଛି, ଏଇ କଥାଟା ପୁରା ଡାଇରେକ୍ଟ, ମାନେ ଏଇଟାର ଆଉ କିଛି ଢାଙ୍କୁଣୀ ନାହିଁ। ଇଏ କଥାଟାର ଏଇଟା କହିଦେଲା ମାନେ ପୁରା ଘଟଣା ସରିଯିବ। ମୁଁ ସେଇଥିପାଇଁ ଟିକେ କହିବି।
ଆ କୁହ।
ହେଁ? ନା, ସତରେ ତମେ କୁହ, ଯଦି କହିବ କହିବି, ନହେଲେ ମୁଁ କହିବିନି। ତମେ ନା, ସେ କ'ଣ କି, ମାନେ ଆକ୍ଚୁଆଲି ଦୁଇ ଜଣ ଯଦି ପ୍ରେମିକ ପ୍ରେମିକା ଭଲ ପାଆନ୍ତି, ଏଇ ଯେମିତି ତମର ମୋର ଘଟଣାଟା ଘଟି ଘଟି ଯାଉଛି, ସେ କିଛି କଥା ଥାଏ ଯେଉଁଟାକି ସବୁ ହେଇସାରିଲା ପରେ ବି ଯେ ସେଇଟା ହେଇନଥାଏ।
କୁହ କୁହ।
ତ ସେଇ ଜିନିଷଟା ମୁଁ ଆଜି ତମକୁ ଟିକେ କହିବି, କିନ୍ତୁ ତମେ ଯଦି ମୋତେ କହିବ, କହିବି?
କୁହ।
ତାହେଲେ ଫାଇନାଲି କହିଦଉଛି।
ହଁ, କୁହ।
ମାମାଲି।
ଓ।
I love you.
ଓ, କଣ ହେଲା?
ମାମାଲି।
ଓ।
I love you.
ଓହୋ, କଣ ହେଲା? ଏବେ କହୁଛ ତ କହୁଛ, ପଡୁଛ କାହିଁକି ତଳେ?
ଆଉ ଏଇଟା ମୁଁ ଏବେ ସିନେମା ଦେଖିକି ଶିଖିଛି। ଏଇଟା ସିନେମା ଦେଖିକି ମୁଁ ଏବେ ଶିଖିଛି। କ'ଣ ଶିଖିଛି ପଚାରୁନ?
କଣ ଶିଖିଛ?
I am falling in love.
ଆରେ ଉଠ।
ଆରେ ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଏଠି ନାମ ନଉଛି। ସେ 8:20 କହିଥିଲା, ଆସିକି 11:40 ହେଲାଣି। ଆରେ ସେଇ ଝିଅ କିଏ କି ଯିଏ ନାମ ଦେଇକି ଯାଇଛି? ପାରା ପାରା ବାବା ପାରା ବାବା ବା। ସକାଳେ 8:30ରୁ କହିକି ଗୋଟେ ସା ଫାଙ୍କା ଜାଗା, ସା କିଏ ଯାଇକି କୋଉ ପାର୍କରେ ବସୁଛନ୍ତି, ସିନେମା ହଲରେ ବସୁଛନ୍ତି, ହଜାରେ ଲୋକଙ୍କ ଚାକ୍ଷୁଷ ହଉଛନ୍ତି। ମୁଁ କହିଲି ନା, ଗୋଟେ ଫାଙ୍କା ଜାଗା, ପୁରା ଡାଇରେକ୍ଟ କୃଷ୍ଣ କୃଷ୍ଣ ଫିଲ୍ ହେଉଛି, ପୁରା ଯମୁନା ନଦୀ ବହି ଯାଉଛି, କଦମ୍ବ ଗଛ ଅଛି, ମାମାଲିର ମୋର ପୁରା ରାଧା କୃଷ୍ଣ ହେଇକି ରାସ ଜମେଇବା ଦେଖା ନାହିଁ। ସେ ଆସୁ ଆଜି, ସେ ଚଣ୍ଡୀ ଆଜି ଆସିନେ ତା ସାଙ୍ଗରେ କଥାବାର୍ତ୍ତା। ଆସୁ, ଆସିଗଲେ। କେତେଟା ବାଜିଲାଣି ଘଣ୍ଟା ଦେଖିଲେ? 11:40। 8:20 ମୁଁ କହିଥିଲି ଟିକେ ଆସିଗଲେ। କ'ଣ ନାକି ଏତେ ଲେଟ୍?
ଗାଡ଼ିଟା ବାଟରେ ପଙ୍କଚର ହେଇଗଲା ତ ସେଥିପାଇଁ ଗ୍ୟାରେଜରେ ଦେଇଥିଲି।
ଓ, ଝିଅ ପିଲା ଯାକଙ୍କର ତ ପୃଥିବୀ ଯାକର ସବୁ ଛଇ ତମ ପାଖରେ। ଆଉ ତମ ସ୍କୁଟିକି ଖାଲି କଣା କରିବା ନାକି କଣ୍ଟା ସବୁ ଜଗିକି ଥିବେ ରାସ୍ତାରେ। ଆମେ ଯଦି ଭୁଲ କରିଦେବା, ବିନା ଟିକେଟରେ ଚଢ଼ିଯିବ ଆମ ଉପରେ। ସାର୍, ମୁଁ ଗୋଟେ କ'ଣ ପୁରା କୃଷ୍ଣ ହିସାବରେ ମୁଁ ବର୍ତ୍ତମାନ ବସିଛି। ସାର୍, ବଇଁଶୀ ବଜେଇଲା ମାନେ କୃଷ୍ଣ ରାଧା ଧାଇଁକି ଆସୁଥିଲେ। 13 ଥର ମୁଁ କଲ୍ କଲିଣି, ଫାଷ୍ଟ 4 ଥର ଏନଗେଜ୍ ଦେଖେଇଲା। କାହିଁକି? କାହା ସାଙ୍ଗରେ ଗପୁଥିଲ?
ତମ ପାଖକୁ କରିଥିଲି।
ମୋ ପାଖକୁ?
ହଁ।
ମୋ ଦେହ ଛୁଇଁଲ, ମୋ ପାଖକୁ କରିଥିଲ?
ଦେହଟା କାହିଁ ଛୁଇଁବ?
ତାହେଲେ ମିଛ କହୁଛ, ଆଉ କୋଉଠି କରିଥିବ। ଆଚ୍ଛା, ଯଦି 4 ଥର ଗଲା ଏନଗେଜ୍, ତାପରେ ବାକି 9 ଥର ବେଳକୁ ସୁଇଚ୍ ଅଫ୍, କ'ଣ ନାଇଁ?
ବ୍ୟାଟେରୀ ସରିଯାଇଥିଲା।
ବ୍ୟାଟେରୀ ସରିଗଲା ନା? ମୁଁ ଏଥର ସେଇ ମୋବାଇଲ ଛାଡ଼ିକି ମୁଁ ବି ଏଣିକି ପ୍ଲାନିଂ କରୁଛି, ଏଣିକି ବଇଁଶୀ ଧରିକି ବସିବି, ତାର ମିନିମମ୍ ବ୍ୟାଟେରୀ ସରିବନି। କୃଷ୍ଣ ଭାଇ ଚାଲାକ। ମୁଁ ଏବେ ଭାବୁଛି ସେ କାହିଁକି ମୋବାଇଲ ନ ଧରିକି ବଇଁଶୀ ଧରୁଥିଲେ।
ଏଟାରେ ପୁରା ବ୍ୟାଟେରୀ ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ବସିଲେ ଗଛ ଆଡ଼ୁଆ ଫୁଙ୍କି ହବ, ତାକୁ ଚଢ଼େଇ କରିହବ, ଏମିତି ବି କରିହବ। ରାଧା ଜାଣିଯିବ ମୋ କୃଷ୍ଣ ଡାକିଲାଣି। ଇଏ ମୋବାଇଲ ଯଦି କେବଳ ତମେ ରିଙ୍ଗ ସୁଇଚ୍ ଅଫ୍ କରିଦେଲା ମାନେ ବେପାର ଶେଷ।
ଆଉ ସେ ଯାହା ହେଲା ହେଲା, ଏଇଟା କୋଉଠୁ ଆଣିଥିଲ?
କୋଉଟା?
ଏଇଟା।
ଏଟା ମୁଁ ଗାଡ଼ିରେ ନେଇକି ଆସିଛି, ଏଠି ବସିବା ସୁବିଧା ନାହିଁ। ମୁଁ କହିଲି ନଈ କୂଳଟାରେ ଦି ଜଣ ପୁରା ଗୋଟେ ବସିବା ଶୁଆ ଶାରୀଙ୍କ ଭଳିଆ। ଆଉ ଗୋଟେ ଚେୟାର ଧରିଲା ନାହିଁ। ଏଇଟାକୁ ଆଜି ମୁଁ ଗଛ ଉପରେ ରଖିଦେଇକି ପଳେଇବି, ରଖିଦେଇକି ପଳେଇବି। କାଲି ଯେତେବେଳେ ପୁଣି ଆଉ ଗୋଟେ ଚେୟାର ନେଇକି ଆସିବି, ପୁରା ଦି ଜଣ ପାଖାପାଖି ବସିବା, ଗୋଟେ ପଇଡ଼ରେ ଦିଟା ପାଇପ୍ ଲଗେଇକି ପିଇବା। ବୁଝିପାରୁଛ ନା ନାହିଁ? ବେଳେବେଳେ ସବୁ ଗୋଟେ ଗୋଟେ ଘଟଣା ମୁଁ ଚିନ୍ତା କରୁଛି ଯେ ସତ୍ୟ ପ୍ରେମ ଯୋଉ ଯୋଉ ଯୁଗରେ ଯେତେ ଲୋକ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ କଥା ସତ୍ୟ ଯେ ଯେତେବେଳେ ବି ରାଧା ଘରୁ ବାହାରିକି ଆସିବ, ତାକୁ ତା ନଣନ୍ଦ ଅଟକେଇବ, ତା ଶାଶୁ ତାକୁ ଗାଳି ଦେବ। ଏପଟେ କୃଷ୍ଣ କଦମ୍ବ ମୂଳରେ ବଇଁଶୀ ବଜେଇ ବଜେଇ ତା ଓଠ ପାଟି ଶୁଖିଯିବନି, ଭେସିଲିନ ଲଗେଇକି ବଇଁଶୀ ଫୁଙ୍କୁଥିବ। ତ ଆଜି ନଣନ୍ଦ ଶାଶୁ ସିନା ତମର ନାହାନ୍ତି, କିନ୍ତୁ ଗ୍ୟାରେଜ ବାଲା ଅଛନ୍ତି, ଏ ରାସ୍ତାର କଣ୍ଟା ମାନେ ଜଗିକି ବସିଛନ୍ତି। କ'ଣ ନା ରାଧାକୁ କୃଷ୍ଣ ପାଖକୁ ଆସିବା ଲାଗି ଦେବେ ନାହିଁ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଏମିତିକା ସବୁ ଘଟଣା ସବୁ ଦେଖିଲା ବେଳକୁ। ହେଲା କି? ଶୁଣ, କାଲି ପାଖରୁ ତମେ ଗୋଟେ କାମ କର, ତମେ ଯଦି ଦେଖିବ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ତମର ଲେଟ୍ ହେଇଯାଉଛି ଆସିବା, ତାହେଲେ ଆଉ ଥରେ ତମେ ଘରକୁ ପଳେଇବ। ହେଲା କି? ଘରକୁ ପଳେଇ ଯାଇକି ତମର ଟୋଟାଲି ଡ୍ରେସ୍ ପଟା ଆଉ ବାପା ପାଖରେ ଯଦି କିଛି ପଇସା ପତ୍ର ଥିବ ଧରିକି ପଳେଇ ଆସିବ। ଟୋଟାଲି ଆମେ ପଳେଇବା।
ଆମ ଗାଁ, ଆମ ନଈ, ଆମ ଗଛ, ଛୋଟ ମୋର ଗାଁ।
ହୋ, ତମେ କିଏ?
ଆମ ଗାଁରେ ରହିକି ପୁଣି ଆମକୁ ପଚାରୁଛୁ ତମେ କିଏ? Really fantastic dialogue. ଏଠି ଆସିକି ପରିବେଶ ନଷ୍ଟ କରୁଛ। ରିଅଲି ଖୁବ ସୁନ୍ଦର, ତମକୁ ମାନିବାକୁ ପଡ଼ିବ। ସକାଳ 6ଟାରେ ଉଠିକି ଆସିକି ଏଠି କଣ? ଆମ ଗାଁ, ଆମ ନଈ, ଆମ ଗଛ। ପଟେ ତାଙ୍କ ସାଙ୍ଗରେ ଗପୁଛ, ଆମ ସାଙ୍ଗରେ ମଧ୍ୟ ଗପିବାକୁ ବାଧ୍ୟ।
ଖାଇଛ?
ଖାଇଛି, ପଖାଳ ବଡ଼ି ଭଜା ଖାଇଛି।
ଚଟକଣି ଖାଇଛ?
ପାଟି ଚଟକଣି ମାରିବ ତମେ? ଛୋଟ ମୋର ଗାଁଟି, ଆମ ଗଛ, ଆମ ନଈ, ପୁଣି ଆମ ଏରିଆରେ କି ଆମକୁ ଚଟକଣି ମାରିବା ପାଟି? ଏରିଆ ଦାଦା।
ମାମାଲି, ତମେ ଟିକେ ଗଲ।
କିଏ ଭାଇ? ଆବେ ତୁ ସେଇ କୃଷ୍ଣ?
ଏରିଆ ଦାଦା ଦେଖେଇ ହଉଛୁ ତୁ? ହେଁ, ତମ ଗାଁକୁ ଆସିଛ ବୋଲି ତୁ ଦାଦାଗିରି ଦେଖେଇ କଥାବାର୍ତ୍ତା କରିବୁ? ହେଁ, ତ ମନ କ'ଣ ହେଇଗଲା କି ବେ? ଏଇଠି କ'ଣ ଆଇନ କାନୁନ ଉଠିଗଲା କି ବେ? ଆମେ ଆମ ମନ, ଆମେ ସ୍ୱାଧୀନ ଚଢ଼େଇ, ଆମ ମନ ଡେଣା ଲାଗିଛି, ଆମେ ଯେ ବାଟେ ଉଡ଼ିବୁ। ତୁ ଅଭଦ୍ର, ତ ସାହସ କେମିତି ହେଲା ବେ ଆସିକି କଥାବାର୍ତ୍ତା କରୁଛୁ? ଅଭଦ୍ର, କଥାବାର୍ତ୍ତା କରୁଛୁ, ମାରିକି ମୁହଁ ଫୁଲେଇ ଦେବି। ଢେଟି ହବେ ଆସି ମାମାଲିକି ତୁ କହିବୁ ତୋ ସାଙ୍ଗରେ ମୁଁ ଗପିବି? ତମ ଗାଁ, ତମ ନଈ, ହାତ
ଛୋଟ ମୋର ଗାଁଟି।
ହାତ ପକାବେ, ହାତ ପକା। ଅଧିକା କଥାବାର୍ତ୍ତା କରୁଛୁ, ମାରିକି ମୁହଁ ଫୁଲେଇ ଦେବି। ଅଭଦ୍ର। ହେ, ମତେ କହୁଛୁ ତମ ପରିବେଶ ନଷ୍ଟ କରୁଛୁ।
ଆରେ!
ତମ ଗାଁ, ତମ ନଈ ବେ, ତମ ଗାଁ, ତମ ନଈ, ତୁ ତିଆରି କରୁଥିଲୁ ତମ ନଈ। ତୋ କଥା କହୁଛୁ, ମାରିକି ମୁହଁ ଭାଙ୍ଗି। କଥା କହୁଛୁ, ମୁହଁ ଭାଙ୍ଗିଦେବି। କଥା କହିବୁନି ଏଠି ଜମାରୁ। ହେଲା ହେଲା, ଚୁପ୍। ଜମାରୁ କଥା କହିବୁନି, କଥା କହିବୁନି ଜମାରୁ। ଠିଆ ହ ଏଇଠି, ଧୀରେ ଠିଆ ହବୁ। ସବୁଦିନ ଆମେ ଆସିଲେ ଆମକୁ ସିକ୍ୟୁରିଟି ଗାର୍ଡ ଭଳିଆ, ଟ୍ରାଫିକ ଭଳିଆ ଜଗିବୁ ଏଇଠି। ହେଲା? ଅଧିକା କଥାବାର୍ତ୍ତା କରୁଛୁ, ମାରିକି ମୁହଁ ଫୁଲେଇ ଦେବି, ଇଏ ହିପି ଟାଣିକି ଛିଡ଼େଇ ଦେବି। ରଙ୍ଗ ଦେଖେଇଲା ଲୋକାଲ ଟୋକା, ମାରିକି ମୁହଁ ଭାଙ୍ଗିଦେବି, ଜାଣିଛୁ? ହେଁ, ରଙ୍ଗ ଚାଲିଛି। ଚୁପ୍, କଥା କହିବୁନି ବେ। ତୁ କାହିଁକି ଆସିକି କହିଲୁ ବେ ମାମାଲିକି ଏଠି ଗପିବୁନି ବୋଲି? ବେ କାହିଁକି? ଚୁପ୍, କଥା ନାହିଁ। କହ, ଆଉ ଦିନେ କହିବିନି, ଦିନେ କହିବିନି, କହ।
ମୋର ଭୁଲ ହେଇଯାଇଛି।
ବାହାର, ବାହାର, ବାହାର। ଦେଖିଲ, ମାନେ ମୁଁ ହସି ହସି ଶୋଧିଲି ତାକୁ, ହସି ହସି ଶୋଧିଲି, ଡରିକି ପଳେଇଲା। କହିଲା ଆମ ଗାଁ, ଆମ ନଈ, ଆମ ଗଛ। ହେଁ ବେ, ତମ ଗାଁ, ତମ ନଈ, ତମ ଗଛ, କ'ଣ ମାମାଲିଟା ତମର ନା ଇଏ କୃଷ୍ଣ ତମର? ଶୁଣ, ଇଏ ଜାଗା ବି ମୋତେ ବିପଜ୍ଜନକ ଲାଗିଲାଣି। କାଲି ପାଖରୁ ଗୋଟେ କାମ କରିବା, ଏଇ ଟୋକାକୁ ପୁଣି ଶୋଧିବି। ସିଏ ଆସିକି ଟ୍ରାଫିକ୍ ପୋଲିସ ଭଳିଆ ଆମକୁ ଜଗିବ। ଆମେ ଦୁଇ ଜଣ ପରସ୍ପର ଭିତରେ ପ୍ରେମ ଗପ ଗପି ଗପି ହଜିଯିବା କେଉଁ ଏକ ଅଲଗା ଦୁନିଆ। କ'ଣ ଯେ ଏମିତି ହସୁଛ କ'ଣ ଆଜି? ହେଁ, କଣ ହସ ଲଡୁ ଖାଇ ଦେଇଛ କି ନା ଜମ ହସଉଛି? କ'ଣ ହେଇଛି କୁହ?
ନାଇଁ ମ, ହସ ଲଡୁ କଣ ପାଇଁ ଖାଇବି?
ହଁ, କ'ଣ ହେଇଛି?
ଦୁନିଆରେ ଏତେ ଲୋକ ଦେଖିଛି, କିନ୍ତୁ ମୋ ଜେଜେଙ୍କ ଭଳିଆ ଲୋକ ମୁଁ ଦେଖିନି।
କାହିଁ, ତମ ଜେଜେ କ'ଣ କଲେ କି? ନାକରେ ଭାତ ଖାଉଛନ୍ତି ନା ଆଙ୍ଗୁଳିରେ ଚାଲୁଛନ୍ତି? କ'ଣ କଲେ କି?
ନାଇଁ ନାଇଁ, ସେ ସବୁ କିଛି ନାହିଁ।
ଆଉ ଆଉ
ଆମ ଗାଁ।
ଭାଇ, କାଲି ତତେ ଏଇଠି ବାଡ଼େଇବା ପରିସ୍ଥିତି କରିଦେଲି, ମତେ ଭୁଲ ଫୁଲ ମାଗି ଯାଇଥିଲୁ, ଫେର ଆମ ଗାଁ କହିଲୁ? ହେଁ, ତତେ ଗୋଟେ କାମ କହିବି, ସେଇ କାମ ଏଇଠି କରିବୁ।
କର।
ପ୍ୟାଣ୍ଟ ଖୋଲ ଶୀଘ୍ର। ହଁ, ମୁଣ୍ଡରେ ବାନ୍ଧ ସେଟା, ଘୁଞ୍ଚିଆ ମୁଣ୍ଡରେ ବାନ୍ଧ ସେଟା। ହଁ, କାନ୍ଧରେ ପକା, ସେ କାନ୍ଧରେ ପକେଇଥା। ହଁ, ଏଇଟା ଧର, ଏଇ ପଛ ଆଡ଼େ ବୁଲିବୁ। ଆମେ ଯେତିକି ସମୟ ଏଠି ହେଇ ଗପିବା, ତା ଭିତରେ ଯେମିତି କେହି ଆସିବେନି। ଯା। ହଁ, କ'ଣ ହେଲା ତମ ଜେଜେ କଥା?
ଆରେ ଆଜି ସେ ଜେଜେ ଯାଇଥିଲେ ମାଛ ଧରିବା ପାଇଁ।
ଭାଇ, କାଇଁ ପାଟି କରୁଛୁ ଭାଇ? କାଇଁ ପାଟି କରୁଛୁ ଭାଇ? ଭାଇ, କାଇଁ ପାଟି କଲୁ? ପାଟି କାଇଁ କଲୁ? ପାଟି କାଇଁ କଲୁ?
କଥା କଥା, ମୁଁ ଜଗିଛି।
ହଁ?
ମୁଁ ଜଗିଛି।
ହଁ।
ଆଜି ମାଛ ଧରିବା ପାଇଁ ଯାଇଥିଲେ। ମାଛ କଣ ଧରିବେ, ସିଏ ନିଜେ ଜାଲଟାକୁ
ଏଇ, କ'ଣ ହେଲା? ହଁ,
ଜଗିଛି, ତମେ କଥା ହୁଅ, କଥା ହୁଅ, ମୁଁ ଜଗିଛି। ପୁରା ସିକ୍ୟୁରିଟି, ହାଇ ସିକ୍ୟୁରିଟି ଦଉଛି।
ଦେଖ, କ'ଣ ହେଲା? ଜେଜେ ଯୋଉ ମାଛ ଧରିବା ଲାଗି ଯାଇଥିଲେ, କ'ଣ ହେଲା ମାଛ ଧରିବା ବଦଳରେ?
ଆମ ନା, ତମ।
ହୁଁ, କ'ଣ ହେଲା?
ମତେ ତ ହସ ଲାଗୁଛି, ମୁଁ ତମକୁ କହିବି କଣ?
ହଁ। ହଁ, କୁହ, କ'ଣ କଲେ କୁହ ତମ ଜେଜେ?
ସେ ମାଛ ଧରିବାକୁ ଯାଇଥିଲେ। ମାଛ କଣ ଧରିବେ, ସେ ଜାଲକୁ ନିଜେ ତଳେ ରଖିକି ନିଜେ ପାଣିକି ଡେଇଁ ପଡ଼ିଲେ।
ଇଏ କି କଥା କହୁଛ? ଭୋଳା ତମ ଜେଜେ। ମୋ ଜେଜେଙ୍କ କଥା କହିବି, ଆଜି ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଭିତରେ ମୁଁ ସେମିତି ଜେଜେ ଦେଖିନାହିଁ, ବିଶ୍ୱାସ କର।
ଆମ ଗାଁ।
ହେଇ! କ'ଣ କହିଲୁ? କ'ଣ?
ତମେ କଥା ହୁଅ।
ହଁ, ସେଇମିତି ଠିଆ ହେଇକି ପ୍ୟାରେଡ୍ କରୁଥିବୁ। ହଁ, ଯେ ମୋ ଜେଜେ ଗାଧୁଆ ଘରକୁ କାଲି ଯାଇଛନ୍ତି ଗାଧେଇବା ଲାଗି। ଏମିତି ଭୋଳା ମଣିଷ, ଯୋଉ ଗାମୁଛା ଟିକେ ପିନ୍ଧିଥିଲେ ତାକୁ ସିଏ ଭାବିଲେ ଓଦା ଗାମୁଛା ବୋଲି ଟୋଟାଲି ଖାଲି ସେଇଟାକୁ ଖୋଲି ଦେଇକି ଆଣିକି ପଦାରେ ଶୁଖଉଛନ୍ତି ବା।
ଏମିତିକା ଲୋକ?
ହଁ, ଏଇ ମଝିରେ ମଝିରେ କାଇଁ ପାଟି କରୁଥିଲୁ? ପାଟି କାଇଁ କରୁଥିଲୁ ମଝିରେ ମଝିରେ ଠିଆ ହେଇକି? ହାଁ?
ଡିଷ୍ଟର୍ବ, ଲୋକ ଡିଷ୍ଟର୍ବ ସବୁ କରୁଥିଲେ, ମୁଁ ତାଙ୍କୁ ଘୋଡ଼ଉଥିଲି।
ଗାଈ, କୁକୁଡ଼ା, ଛେଳି ତକାତେ ଆମେ କଥାବାର୍ତ୍ତା ଭିତରେ ଆସିବେନି, କହିଦଉଛି।
ଠିକ।
ଯଦି ଆସିଛନ୍ତି, ମାରିକି ମୁହଁ ଫଟେଇ ଦେବି ସେତେବେଳେ। ଆଉ ତମ ଗାଁ, ତମ ନଈ, ତମ ଗଛ ମତେ ଦେଖେଇବୁନି, ହେଲା?
ଆମ ଗାଁ, ଆମ ନଈ, ଆମ ଗଛ, ଛୋଟ ମୋର ଗାଁ।
ଏଇ ର ବେ, କେହି ତ ନାହାନ୍ତି, ଖାଲିଟାରେ କ'ଣ ବୁଲୁଛୁ?
ମାଗତୁରା ଫିଲ୍ଡ ସଫା କରୁଛି।
କ'ଣ?
ଛୋଟ ଛୁଆ ଯୋଉ କ୍ରିକେଟ ଖେଳୁଥିଲେ ତାଙ୍କୁ ମନା କରିଦେଇଛି, ତମେ ଆଉ ଆସିବନି ଏଠି, ଆମର ଅଲଗା ଆସୁଛନ୍ତି ଲୋକ।
କିଏ ସବୁ ଆସୁଛନ୍ତି? କିଏ ଆସୁଛନ୍ତି?
ଆପଣ ରାଧାକୃଷ୍ଣ।
ଓହୋ, ରାଧାକୃଷ୍ଣ ନାଇଁ ଫିଲ୍ଡ।
ଆଉ ଏଠି ଯୋଉ ତ ଆସିକି ସବୁ ମାନେ ସବୁ।
ତୋର ଆଉ କିଛି କାମ ଦାମ ନାହିଁ? 6 ମାସ ହେଲାଣି ତ ଅଭ୍ୟାସ ହେଇଗଲାଣି ତୋର, ଆଉ କ'ଣ ନା ଡେଲି ଆସୁଛୁ। ଆଉ ସେ କିଛି ଚରିତ୍ର ଥାଆନ୍ତି, ସେଗୁଡ଼ା ଯଦି ଆଇସ୍କ୍ରିମ୍ ନିଜେ ନ ଖାଇପାରିବେ, ଆଉ କିଏ ଖାଇବା ଦେଖିଲେ ବି ତାଙ୍କୁ ଖୁସି ଲାଗେ। ତୁ ଗୋଟେ ସେଇ ଟାଇପ୍ର ଚରିତ୍ର ରହିଯାଇଛୁ, ଆଉ କ'ଣ ହେଲା କି? ଗାଈ, ଛେଳି, ମେଣ୍ଢାକୁ ବି ଜଗି ଜଗି ବର୍ତ୍ତମାନ ତୋର ପୁରା ଅଭ୍ୟାସ ହେଇଗଲାଣି। ଆମକୁ ଆମେ ଆସିବା ଆଗରୁ ତୁ ଫିଲ୍ଡ କ୍ଲିୟର କରୁଛୁ।
ପୁରା କ୍ଲିୟର।
ଭାଇ, କିନ୍ତୁ ଗୋଟେ ଦୁଃଖର ବିଷୟ ତତେ କହିବି ଯେ ତତେ ମୁଁ ଗାଳି ମନ୍ଦ ଦେଇକି ସିକ୍ୟୁରିଟି ଗାର୍ଡ଼ ଭଳିଆ ତତେ ଏଇଠିକି ଜଗେଇକି ମୋ ମାମାଲି ସହିତ ମୁଁ ଲଭ୍ କରି କରି ଚାଲିଥିଲି। ବେ ତତେ ଜଗିଲି ଗାଁ ଟୁକା ହିସାବରେ, କାଳେ କିଛି ଉତ୍ପାତ ହବୁ। କିନ୍ତୁ ମୋର 2-3 ଦିନ ମଝିରେ ଯୋଉ ଲେଟ୍ ହେଲା ଆସିବାରେ, ଆଉ ଗୋଟେ କିଏ ତମ ଗାଁ ପିଲା ମାମାଲିକି ପଟେଇକି ନେଇଯାଇଛି। ଏଣିକି ଗୋଟେ କାମ କରିବୁ, ତୁ ମୁଁ ଏଇଠି ଗପିବା, ଇଏ ବାଡ଼ିକି ଫି।